ଫ୍ରେଣ୍ଡସ୍, ଆମ ଚୁଟି ଯେତେବେଳେ ଝଡ଼ିବା ଆରମ୍ଭ ହୋଇଥାଏ ତ ଆରମ୍ଭରେ ଏହା ଏତେ ଝଡ଼ି ନଥାଏ ଓ ଆମେ ଏହାକୁ ଏକ ସାଧାରଣ କଥା ଭାବି ନଜର ଅନ୍ଦାଜ କରିଦିଅନ୍ତି। କିନ୍ତୁ ଚୁଟି ଝଡ଼ିବା ସମୟ ସହିତ ବଢ଼ି ଚାଲେ ଓ କିଛି ମାସରେ ଏହା ଦ୍ୱିଗୁଣା ସ୍ପିଡ଼ରେ ଝଡ଼ିଥାଏ, ଯାହାଦ୍ୱାରା ପ୍ରଥମରୁ ଆମ ମୁଣ୍ଡରେ ଚୁଟି କମିଯାଏ ଓ ପତଳା ବି ଦେଖାଯାଇଥାଏ। ଅଲଗା ଅଲଗା ଲୋକମାନଙ୍କ ପାଖରେ ଚୁଟି ଝଡ଼ିବାର କାରଣ ବି ଅଲଗା ଅଲଗା ହୋଇଥାଏ। କିନ୍ତୁ ବୟସ ଆଗରୁ ଚୁଟି ଝଡ଼ିବା ଓ ଚନ୍ଦାପଣ ଆସିଯିବା ଆଜିକାଲି ସମୟରେ ଏକ ବହୁତ ହି ସାଧାରଣ କଥା ହୋଇଗଲାଣି। ବିଭିନ୍ନ ପ୍ରକାର ଚେଷ୍ଟା ପରେ ବି ଯେତେବେଳେ ଆମକୁ କିଛି ଭଲ ପରିଣାମ ମିଳିନଥାଏ, ତ ଆମେ ଏହି ସମସ୍ୟା ସାମ୍ନାରେ ହାର ମାନିଯାଆନ୍ତି ଓ ବଜାରରେ ମିଳୁଥିବା ଅଲଗା ଅଲଗା ଜିନିଷ ବ୍ୟବହାର କରିବା ଦ୍ୱାରା ଆମ ଚୁଟିର ହାଲତ ଆହୁରି ଅଧିକ ଖରାପ ହୋଇଯାଏ। ଯେତେବେଳେ ବି ଘରୋଇ ଉପାୟର କଥା ଆସେ ତ ଚୁଟି ଝଡ଼ିବା ପାଇଁ ବହୁତ ଅଳ୍ପ ଜିନିଷ ରହିଛି, ଯାହାର ବ୍ୟବହାର ଦ୍ୱାରା ନିଶ୍ଚିନ୍ତ ଫଳ ମିଳିଥାଏ। କାହିଁକି ନା ବହୁତ ବାର ଉପାୟ ଜାଣିଥିଲେ ବି ତାକୁ ବ୍ୟବହାର କରିବାର ସହି ତରିକା ବା ଠିକ୍ ଉପାୟ ଆମେ ଜାଣିନଥିବାରୁ ଆମକୁ ସେହି ଉପାୟରୁ ଭଲ ରେଜଲ୍ଟ ମିଳିନଥାଏ। ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚୁଟି ଝଡ଼ିବା ଓ ଚନ୍ଦାପଣକୁ ସବୁଦିନ ପାଇଁ ଖତମ କରିବା ପାଇଁ କିଛି ବହୁତ ହି ସହଜ ଉପାୟ, ଯାହାର ସବୁଦିନ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଆରମ୍ଭର 7 ଦିନରେ ହିଁ ଚୁଟି ଝଡ଼ିବା ସମସ୍ୟାରେ ଆପଣଙ୍କୁ ଫରକ ଦେଖାଯିବ ଓ ଚୁଟି ଝଡ଼ି ଯାଉଥିବା ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଧୀରେ ଧୀରେ ଦୂର ହୋଇଯିବ ଏବଂ ଆପଣଙ୍କର ପୁଣି ଥରେ ନୂଆ ଚୁଟି ଆସିବା ଆରମ୍ଭ ହୋଇଯିବ। ତ ଚାଲନ୍ତୁ ଆଜିର ପ୍ରଥମ ରେମେଡ଼ିକି ଆମେ ବନେଇବା। ତ ପ୍ରଥମ ରେମେଡ଼ି ବନେଇବା ପାଇଁ ଦେଖନ୍ତୁ ଏଇଠି ମୁଁ କ'ଣ ନେଇଛି। ହଁ ସାଙ୍ଗମାନେ, ଆପଣ ସମସ୍ତେ ଦେଖି ଚିହ୍ନି ପାରୁଥିବେ, ଏଇଟା ହେଉଛି ମନ୍ଦାର ପତ୍ର, ଯାହାକି ଆପଣଙ୍କ ବାଡ଼ି ବଗିଚାରେ ଅତି ସହଜରେ ମିଳିଯିବ। ଯଦି ନାହିଁ ଆପଣଙ୍କ ପାଖ ପଡ଼ୋଶୀଙ୍କ ବାଡ଼ିରେ ବି ଥିବ, ଆପଣ ନେଇ ଆସିବେ। ତ ଗୋଟେ ମୁଠା ଆମକୁ ମନ୍ଦାର ପତ୍ର ଦରକାର। ଆପଣ ନାଲି ମନ୍ଦାର ହେଉ, ଧଳା ମନ୍ଦାର ହେଉ, ସବୁ ମନ୍ଦାରର ପତ୍ର, ମନ୍ଦାର ଗଛର ତାର ପତ୍ର ନେଇପାରିବେ। ଗୋଟେ ମୁଠା ପତ୍ର ନେବେ, ତାକୁ ଧୋଇକି ଆମେ ପରିଷ୍କାର କରିନେବା। ଠିକ୍ ଅଛି, ତ ପତ୍ର ନେଲେ ଏବଂ ତାପରେ ଆମ ସାଙ୍ଗମାନେ ଆମକୁ ଦରକାର ପଡ଼ିବ ଗୋଟେ ମିଡ଼ିୟମ୍ ସାଇଜ୍ର ଏଠି ମୁଁ ନେଇଛି ନାଲି ପିଆଜ। ଯଦି ଆପଣଙ୍କ ପାଖରେ ଦେଶୀ ଯେଉଁ ଛୋଟ ଛୋଟ ସାଇଜ୍ର ପିଆଜ ଥାଏ ନା ସାଙ୍ଗମାନେ, ତ ସେଟା ଯଦି ଅଛି ତ ଆପଣ ତାକୁ ୟୁଜ୍ କରିବେ। ଯେତେ ଛୋଟ ପିଆଜ ୟୁଜ୍ କରିବେ ସେତେ ଭଲ କାମ କରିବ। ଏଥିରେ ବହୁତ ମାତ୍ରାରେ ସଲଫର ଥାଏ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ହି ଭଲ। ଆଉ ମନ୍ଦାର ପତ୍ର ସାଙ୍ଗମାନେ ଆପଣ ଆଗରୁ ଶୁଣିଥିବେ, ଆପଣ ପ୍ରାୟତଃ ପୁରୁଣା ପୁରୁଣା ସମୟରୁ ଏହାକୁ ବ୍ୟବହାର କରାଯାଉଛି। ଓ ଆୟୁର୍ବେଦ ଅନୁସାରେ ପିଆଜ ଓ ମନ୍ଦାର ପତ୍ର ଆମ ଚୁଟି ପାଇଁ ବହୁତ ହି ଭଲ କାମ କରିବ। ତ ଆପଣ ତାପରେ କ'ଣ କରିବେ ନା ସାଙ୍ଗମାନେ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେବେ ଏବଂ ଆମକୁ ଏଇ ମନ୍ଦାର ପତ୍ର ବା ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସ ବାହାର କରିବାର ନାହିଁ, ଖାଲି ପେଷ୍ଟ ବନେଇ ନେବେ ଭଲସେ। ଆପଣ ଚାହିଁବେ ତ ଶିଳରେ ବି ବାଟି ପାରିବେ ବା କେଉଁଥିରେ ଛେଚାରେ ଛେଚିକି ପୁରା ଭଲସେ ପୁରା ଫାଇନ୍ ପେଷ୍ଟ କରିଦେବେ, କାରଣ ଆମକୁ ଚୁଟିରେ ଲଗାଇବାର ଅଛି। ଠିକ୍ ଅଛି, ତ ଯେପରି ହଉ ଆପଣ ଫାଇନ୍ ପେଷ୍ଟ କରିବାର ଅଛି। ଏବଂ ଏଥିରେ ଆମେ ପକାଇ ନେବା 2 ଚାମଚ କୋକୋନଟ୍ ଅଏଲ୍। ଆପଣ ଯେକୌଣସି ହେୟାର ଅଏଲ୍ ୟୁଜ୍ କରୁଛନ୍ତି ଆପଣଙ୍କ ଚୁଟି ପାଇଁ, ତାକୁ ଏଠି ୟୁଜ୍ କରିପାରିବେ। ବା ଆପଣ ସାଙ୍ଗମାନେ ଚାହିଁବେ ତ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏଠି ଆଉ ଗୋଟେ ଜିନିଷ ଆମେ ମିଶାଇବା, ଯେଉଁଟାକି ହେଉଛି ଦହି। ତ ଏଠି 5-6 ଚାମଚ ମୁଁ ଦହି ନେବି। ତ ଆପଣ ଯେତେବେଳେ ପତ୍ର ଆଉ ପିଆଜ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ମଧ୍ୟ ଦହି ଆଉ ତେଲକୁ ମିଶାଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଫଳରେ ଆପଣଙ୍କୁ ସହଜ ହେବ। ଏଠି ମୁଁ ଆପଣଙ୍କୁ ଦେଖେଇବି ବୋଲି ଷ୍ଟେପ୍ ବାଇ ଷ୍ଟେପ୍ କଲି, ଯାହାକି ଅସୁବିଧା ହେବ ଆପଣଙ୍କୁ ମିକ୍ସ କରିବାରେ। ତେଣୁକରି ଆପଣ ଯେତେବେଳେ ମନ୍ଦାର ପତ୍ର ନେଇ ନେବେ, ଗୋଟେ ମୁଠା ମନ୍ଦାର ପତ୍ର ନେଇ ନେବେ, ସେଥିରେ ଆପଣ ଏକାଥରେ ଦହି, ଏକାଥରେ ସବୁ ଜିନିଷ ମିଶାଇକି ଏପରି ଗ୍ରାଇଣ୍ଡିଙ୍ଗ କରିନେବେ। ଠିକ୍ ଅଛି, ତ ଏପରି ଗ୍ରାଇଣ୍ଡିଙ୍ଗ କରିନେଲେ ଆପଣଙ୍କୁ ବହୁତ ସହଜ ହେବ, ବହୁତ ବଢ଼ିଆ ସେ ଆପଣଙ୍କର ଫାଇନ୍ ପେଷ୍ଟ ବନି ରେଡ଼ି ହେଇଯିବ। ତ ଏହାକୁ ଆପଣଙ୍କୁ କିପରି ଲଗାଇବାର ଅଛି, ଏହାକୁ ପ୍ରଥମେ ଆପଣ ଯେକୌଣସି ହେୟାର ପ୍ୟାକ୍ ଲଗାଇବେ ତ ଆପଣଙ୍କ ଚୁଟିକୁ ହାଲକା ହାଲକା ଟିକେ ଓଦା କରିନେବେ, ବା ସ୍ପ୍ରେ ସାହାଯ୍ୟରେ ହେଉ ବା ଅଳ୍ପ ଅଳ୍ପ ହାତରେ ପାଣି ଆଣି ଓଦା କରିନେବେ ଏବଂ ତାପରେ ଏହାକୁ ନେଇ କେଶ ମୂଳରେ ମୂଳରେ ସବୁଆଡ଼େ ଭଲସେ ପୁରା ଲଗାଇ ନେବେ। ଯାହା ବଞ୍ଚିଯିବ କେଶର ଲେନ୍ଥରେ ସବୁଆଡ଼େ ଲଗାଇ ନେବେ। ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ଆପଣଙ୍କ ମୁଣ୍ଡକୁ ସାମ୍ପୁ କରିନେବେ ବା ଧୋଇ ନେବେ। ଆଉ ସାଙ୍ଗମାନେ, ଏତେ ବଢ଼ିଆ ରେମେଡ଼ି ଗୋଟେ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କର କେଶ ଝଡ଼ିବା ବହୁତ ହି କମିଯିବ ଆଉ କିଛି ଦିନ ୟୁଜ୍ ପରେ ଏବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେବ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଦ୍ୱିତୀୟ ରେମେଡ଼ିକି ଯିବା। ତ ଦ୍ୱିତୀୟ ରେମେଡ଼ିକୁ ବନେଇବା ପାଇଁ ଦେଖନ୍ତୁ ମୁଁ ନେଇଛି ସେହି ମନ୍ଦାର ପତ୍ର। ଯଦି ଆପଣଙ୍କୁ ସେ ବି ହେୟାର ଯେଉଁଟା ମୁଁ ଦେଖେଇଲି ଯଦି ସେଟା ପସନ୍ଦ ନାହିଁ ତ ଆପଣ ଏପରି ୟୁଜ୍ କରିବେ। ତ କ'ଣ କରିବେ, ଗୋଟେ ମୁଠା ନେଇ ନେବେ ମନ୍ଦାର ପତ୍ର, ଗୋଟେ ନେଇ ନେଇଛନ୍ତି ନାଲି ପିଆଜ ଛୋଟ ଛୋଟ କରି କାଟି ନେଇଛନ୍ତି, 1.5 ଇଞ୍ଚ ବା 2 ଇଞ୍ଚର ଖଣ୍ଡ ନେଇ ନେବେ ଅଦା, 8-10 ପାଖୁଡ଼ା ନେଇ ନେବେ ରସୁଣ କୋଲା। ଏସବୁ ଜିନିଷକୁ ଗ୍ରାଇଣ୍ଡର ଜାରରେ ନେଇ ନେଇ ଏହାକୁ ଦରଦର ଖଣ୍ଡ କରିନେବେ, ପୁରା ଫାଇନ୍ ପେଷ୍ଟ କରିବେନି, ଖାଲି ଦରଦର ଖଣ୍ଡ କରିନେବେ ବା ଆପଣ କୁଟିକି ମଧ୍ୟ ଏହାକୁ ଟିକେ ଦରଦର ଖଣ୍ଡ କରିନେବେ। ତ ଦେଖନ୍ତୁ ଏଠି ମୁଁ କେମିତି କିପରି ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଅଳ୍ପ ଟିକେ ସମୟ ହିଁ ବୁଲେଇ ଦେଲି, ଯାହାଫଳରେ ଏହା ସବୁ ଦରଦର ଖଣ୍ଡ ହେଇଯାଇଛି। ତ ଦେଖନ୍ତୁ, ତ ଏଥିରେ ଆମେ କ'ଣ କରିବା, ତ ହେୟାର ପ୍ୟାକ୍ ପ୍ରାୟତଃ ବହୁତ ଲୋକଙ୍କୁ ଲଗାଇବାକୁ ପସନ୍ଦ ନାହିଁ, ତେଣୁ ଆମେ ଏଠି ଆମେ ଏବେ ହେୟାର ଅଏଲ୍ ବନେଇବା, ଯାହାକି ମନ୍ଦାର ପତ୍ର, ରସୁଣ, ଅଦା ଏତେ ସାରା ଆମେ ଜିନିଷ ୟୁଜ୍ କରୁଛନ୍ତି ନା, ଯାହାକି ଆମ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ପୁରା ବନ୍ଦ କରିଦେବ। ଆପଣଙ୍କ ଚନ୍ଦା ମୁଣ୍ଡରେ ନୂଆ ଚୁଟି ଆସିବ, ଆପଣଙ୍କ କେଶ ମୂଳ ପୁରା ମଜବୁତ ହେବ। ଦେଖନ୍ତୁ, ଯେଉଁ ଗୋଟେ ଏଠି ନେଇନେବେ, ମୁଁ ଏଠି 200 ml ନେଇଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ସେଥିରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସବୁ ଜିନିଷକୁ ଯେଉଁ ଦରଦର ଖଣ୍ଡ କରିକି ତାକୁ ପକାଇ ନେବେ ଏବଂ ଭଲସେ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ଲୁହା କଢ଼ା ଏହିପରି ଅଛି ତ ଭଲ, ବହୁତ ଭଲ। ଯଦି ନାହିଁ, ନର୍ମାଲ ପ୍ୟାନ୍ରେ ଆପଣ ୟୁଜ୍ କରିବେ। ତ ଏହାକୁ ଗ୍ୟାସ୍ରେ ବସାଇବେ, ସ୍ଲୋ ଆଞ୍ଚରେ, ମନେ ରଖନ୍ତୁ, ପୁରା ଧୀର ଆଞ୍ଚରେ ଏହାକୁ ଆପଣଙ୍କୁ ଗରମ କରିବାର ଅଛି। 8-10 ମିନିଟ୍ ପାଇଁ ଗରମ କରିବେ, ବେଶୀ ମୋଟେ ବି ପୋଡ଼ିବେନି। ଯଦି ବେଶୀ ପୋଡ଼ିଦେବେ ତ ଆପଣଙ୍କର ତେଲର କ୍ୱାଲିଟି ଖରାପ ହେଇଯିବ। ଜଷ୍ଟ ଆପଣ 8-10 ମିନିଟ୍ ଗରମ କରିବେ, ଦେଖିବେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇ ଆସିବ, ଏହାର ପାଣି ଅଂଶଟା ଟିକେ ମରିଯିବ, କାରଣ ଏଥିରେ କୌଣସି ଜିନିଷରେ ବେଶୀ ପାଣି ନାହିଁ, ଜଲ୍ଦି ହେଇଯିବ। ତ ଦେଖନ୍ତୁ, 8-10 ମିନିଟ୍ ପରେ ଦେଖନ୍ତୁ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏହିପରି ହିଁ ଥିବା ଦରକାର। ଆପଣ ଗ୍ୟାସ୍କୁ ବନ୍ଦ କରିନେବେ, କାରଣ ଏଇ ତେଲକୁ ଏଥିରେ ଥଣ୍ଡା ହେବା ପାଇଁ ଟିକେ ସମୟ ଲାଗିବ। ଯଦି ଅଧିକ ଗରମ କରିଦେବେ ତ ସେଇଠି ପୁରା ପୋଡ଼ି କଳା ହେଇଯିବ। ଏହିପରି ଥିବ, ବନ୍ଦ କରିନେବେ ଏବଂ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆକୁ ଆପଣ ଛାଣିକି ରଖିନେବେ। ତ ଆପଣଙ୍କ ପାଖରେ ଘରେ ଯାହା ବି ଗୋଟେ ପୁରୁଣା କାଚ କଣ୍ଟେନର ଥିବ, କାଚ ବୋତଲ ଥିବ, ତାକୁ ଧୋଇକି ପରିଷ୍କାର କରି ଶୁଖେଇ ନେବେ ଏବଂ ସେଥିରେ ଆପଣ ଏହାକୁ ଷ୍ଟୋର କରିକି ରଖିବେ। ତ ଏହି ତେଲକୁ ଆପଣ ଯେଉଁ ତେଲ ଲଗାଉଛନ୍ତି ଚୁଟିରେ, ତା ବଦଳରେ ଆପଣଙ୍କୁ ଏହାକୁ ଲଗାଇବାର ଅଛି। ଠିକ୍ ଅଛି? ତ କିଛି ଦିନ ଲଗାନ୍ତୁ ସାଙ୍ଗମାନେ, ଏହାକୁ ଲଗାଇବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଯେପରି ଆପଣ ନର୍ମାଲ ହେୟାର ଅଏଲ୍ ଲଗାଉଛନ୍ତି ସେହିପରି ହିଁ ଲଗାଇବେ, କିନ୍ତୁ ଏଥିରେ ଆମେ ଯେଉଁ ସବୁ ଜିନିଷ ଆଡ଼୍ କରିଛନ୍ତି ନା, ତ କମାଲର ରେଜଲ୍ଟ ଦେବ ସାଙ୍ଗମାନେ ଆପଣଙ୍କୁ। ତ ସାଙ୍ଗମାନେ, ଏଠି ମୁଁ ଆପଣମାନଙ୍କୁ ଦୁଇଟି ରେମେଡ଼ି ଦେଖେଇଲି। ଏହା ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟାକୁ ୟୁଜ୍ କରିପାରିବେ ବା ଦୁଇଟି ଯାକ ବି ଆପଣ ୟୁଜ୍ କରିପାରିବେ। ତ ତେଲ ତ ଆପଣ ସବୁଦିନ ଲଗାଇ ପାରିବେ, ସପ୍ତାହରେ 3-4 ଥର ବି ଲଗାଇ ପାରିବେ। ରାତିରେ ଲଗାଇ ସକାଳୁ ବି ଧୋଇପାରିବେ, ଲଗାଇ ରଖି 1 ଘଣ୍ଟା ବା 2 ଘଣ୍ଟା ପରେ ବି ଧୋଇପାରିବେ। ଆଉ ଏହି ଯେଉଁ ହେୟାର ପ୍ୟାକ୍ ମୁଁ ଆପଣମାନଙ୍କୁ ଦେଖେଇଲି, ତାକୁ ମଧ୍ୟ ସପ୍ତାହରେ ଆପଣ ଥରେ ଦୁଇଥର କରିକି ୟୁଜ୍ କରିବେ। ଠିକ୍ ଅଛି? ତ ଆପଣ 1ରୁ 2 ସପ୍ତାହ ୟୁଜ୍ କଲା ପରେ ଦେଖିବେ ଆପଣଙ୍କର କେଶ ଝଡ଼ିବା ବହୁତ ହି କମିଯିବ, ଆପଣଙ୍କ ଚନ୍ଦା ମୁଣ୍ଡରେ ନୂଆ ଚୁଟି ଆସିବା ଆରମ୍ଭ ହୋଇଯିବ। ଠିକ୍ ଅଛି ନା ସାଙ୍ଗମାନେ? ଫ୍ରେଣ୍ଡସ୍, କିଛି ବି ବାହାରେ ଲଗାଉଥିବା ଜିନିଷ ସେ ପର୍ଯ୍ୟନ୍ତ ଭଲ କାମ କରିବ ନାହିଁ ଯେପର୍ଯ୍ୟନ୍ତ ତା ସହିତ ଏପରି କିଛି କାମ ନ କରାଯିବ ଯାହାକି ଆମ ଶରୀର ଭିତରୁ ଅସର ଦେଖାଇବ। ସେଥିପାଇଁ ବାହାରେ କିଛି ଲଗାଇବା ସମୟରେ ସବୁଦିନ ଆପଣ କ୍ଷୀର ଓ ଡ୍ରାଏ ଫ୍ରୁଟ୍ସର ଅଧିକ ସେବନ କରନ୍ତୁ ଓ ସପ୍ତାହରେ 2-3 ଥର ଦହି, ପାଳଙ୍ଗ, ଅଣ୍ଡା ଭଳି ଜିନିଷ ଅଧିକ ଖାଆନ୍ତୁ। ଏସବୁ ଖାଇବା ଜିନିଷରେ ଚୁଟିର ଗ୍ରୋଥକୁ ବଢ଼ାଇବାର ପୋଷକ ତତ୍ତ୍ୱ ଯେପରି ଭିଟାମିନ୍ ବି, ଆଇରନ୍, ପ୍ରୋଟିନ୍ର ମାତ୍ରା ବହୁତ ଅଧିକ ରହିଛି। ଏଥିପାଇଁ ଏହାର ସେବନ କଲେ ଚୁଟିର ଗ୍ରୋଥ ଭିତରୁ ବଢ଼ିଥାଏ। ଯଦି ଆପଣଙ୍କ ଚୁଟି ଲଗାତାର ବହୁ ଦିନ ଧରି ଝଡ଼ୁଛି, ତ ଆପଣ ସବୁଦିନ ନିଜ ଡାଏଟ୍ରେ 1 ଚାମଚ ଫ୍ଲାକ୍ସ ସିଡ୍ସ, ଯାହାକୁ ଓଡ଼ିଆରେ ପେଶି ବା ପେଶୁ ନାଁରେ ଜାଣିଛନ୍ତି, ଓ 2 ଚାମଚ ବୋଉତାଳୁ ମଞ୍ଜିକୁ ନିଶ୍ଚିନ୍ତ ଖାଆନ୍ତୁ। ବୋଉତାଳୁ ଓ ପେଶିରେ ଭିଟାମିନ୍ସ, ମିନେରାଲ୍ସ, ଫାଇବର ଓ ଫାଟି ଏସିଡ୍ସର ମାତ୍ରା ଅଧିକ ହୋଇଥାଏ। ଏଥିପାଇଁ ଚୁଟି ଝଡ଼ିବାକୁ ଅଟକାଇବା ଓ ନୂଆ ଚୁଟି ଆଣିବାରେ ଏହା ମାର୍କେଟରେ ମିଳୁଥିବା ମେଡ଼ିସିନ ପରି କାମ କରିଥାଏ। ଯେଉଁମାନେ ଚନ୍ଦାପଣ ଓ ଏଲୋପେସିଆର ଶିକାର ଅଛନ୍ତି, ସେମାନଙ୍କୁ ଏହି ଦୁଇଟି ମଞ୍ଜିକୁ ନିଶ୍ଚିତ ଖାଇବା ଦରକାର। ତ ଆପଣ ଏହି ଦୁଇଟି ମଞ୍ଜିକୁ ତାୱାରେ ହାଲକା ଗରମ କରି ଟିକେ ଭାଜି ନେବେ ଏବଂ ତାକୁ ଏୟାର ଟାଇଟ୍ ଡବାରେ ରଖିନେବେ ଏବଂ ସବୁଦିନ ଆପଣ ଏଥିରୁ ଖାଇବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ଚୁଟି ଝଡ଼ିବାକୁ କମାଇବାରେ ଏହା ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। କିନ୍ତୁ ଏହି ଖାଦ୍ୟ ଜିନିଷର ଅସର ସେତେବେଳେ ଠିକ୍ ସେ କାମ କରିବ ଯେତେବେଳେ ଆମେ ଖାଇବା ପିଇବାରେ ଜଡ଼ିତ ଅଭ୍ୟାସ ବି ଠିକ୍ କରିବା। ଏଥିପାଇଁ ଚେଷ୍ଟା କରନ୍ତୁ କି ଅଧିକ ମଇଦାରେ ତିଆରି ଖାଦ୍ୟ ବା ବାହାରେ ମିଳୁଥିବା ଛଣାଛଣି ଜିନିଷକୁ କମ୍ରୁ କମ୍ ସେବନ କରନ୍ତୁ। ମଇଦାରେ ଗ୍ଲୁଟେନ୍ର ମାତ୍ରା ଅଧିକ ଥାଏ, ଯାହାକି ଭୋଜନରେ ଥିବା ପୋଷକ ତତ୍ତ୍ୱକୁ ପୁରାପୁରି ଆମ ଶରୀରକୁ ଯିବାକୁ ଦେଇନଥାଏ। ଯଦି ଆପଣଙ୍କ ଚୁଟି ଲଗାତାର ଝଡ଼ୁଛି, ତ ଆପଣଙ୍କୁ କ୍ୟାଫିନ୍ ଓ ନିକୋଟିନ୍ ବାଲା ଜିନିଷକୁ ନିଜ ଲାଇଫରୁ ପୁରା ବାହାର କରିନେବା ଦରକାର। ଏଥିପାଇଁ ଚା, କଫି, ମଦ, ତମ୍ବାକୁ ଓ ସିଗାରେଟ୍ ପରି ଜିନିଷର ସେବନ ମୋଟେ ବି କରନ୍ତୁ ନାହିଁ। ଯେଉଁ ଲୋକ ଅଧିକ ମାତ୍ରାରେ ମିଠା ଜିନିଷ ଖାଇଥାନ୍ତି, ସେମାନଙ୍କୁ ବି ଚୁଟି ଝଡ଼ିବାର ସମସ୍ୟା ଛୁଟକାରା ପାଇବା ବହୁତ ହି କଷ୍ଟ ହୋଇଥାଏ, ସମୟ ଲାଗିଥାଏ। ଏଥିପାଇଁ ଯଦି ଆପଣ ଅଧିକ ମିଠା ଖାଉଛନ୍ତି, ତ ମିଠା ଜିନିଷର ସେବନ ଧୀରେ ଧୀରେ କମ୍ କରନ୍ତୁ। କୁହାଯାଏ ଆମ ତ୍ୱଚା ଓ ଚୁଟିରେ ଜଡ଼ିତ ସବୁ ସମସ୍ୟାର ଆରମ୍ଭ ଆମ ପେଟରୁ ହିଁ ଆରମ୍ଭ ହୋଇଥାଏ। ଏଥିପାଇଁ ପେଟ ସବୁବେଳେ ସଫା ହେବା ବହୁତ ହି ଜରୁରୀ ଅଟେ।
ଯଦି ଆପଣଙ୍କ ପେଟ ସଫା ନ ହେବ ବା ଯଦି ଆପଣଙ୍କୁ ସବୁବେଳେ ଏସିଡ଼ିଟି ବା କବଜର ଶିକାୟତ ରହୁଛି, ତ ଏହି ସମୟରେ ଚୁଟି ଝଡ଼ିବା ବହୁତ ହି ବଢ଼ିଯାଏ। ଏଥିପାଇଁ ଏହି ସମସ୍ୟାକୁ ମୂଳରୁ ଭଲ କରିବା ପାଇଁ ଆପଣଙ୍କୁ ଆପଣଙ୍କ ପେଟକୁ ସଫା ଓ ପରିଷ୍କାର ଓ ଥଣ୍ଡା ରଖିବା ନିହାତି ଜରୁରୀ। ଚୁଟି ଝଡ଼ିବା ସମସ୍ୟାକୁ କମ୍ ସମୟରେ ଅଟକାଇବା ପାଇଁ ସବୁଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଚାମଚ ଅଶ୍ୱଗନ୍ଧା ପାଉଡ଼ରକୁ ହାଲକା ଉଷୁମ ପାଣିରେ ବା ହାଲକା ଉଷୁମ କ୍ଷୀରରେ ମିଶାଇ ପିଅନ୍ତୁ। ଅଶ୍ୱଗନ୍ଧା ଆମ ଶରୀରରେ ଚୁଟିର ଗ୍ରୋଥକୁ ବଢ଼ାଇବା ହରମୋନ୍ସକୁ ଆକ୍ଟିଭ କରିଥାଏ, ଯାହାଦ୍ୱାରା କି ଝଡ଼ି ଯାଇଥିବା ଚୁଟି ଆଉ ଥରେ ଉଠିବାରେ ଆପଣଙ୍କୁ ବହୁତ ହି ସାହାଯ୍ୟ ହୋଇଥାଏ। ତ ସାଙ୍ଗମାନେ, ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେଉ, ଆପଣଙ୍କ ଗଞ୍ଜାପଣ ବା ଚନ୍ଦାପଣ ସମସ୍ୟା ଦୂର ହେଉ, ତ ଆଜିର ଏହି ରେମିଡ଼ି ଯାହା ମୁଁ ଆପଣମାନଙ୍କୁ କହିଲି ତାକୁ ୟୁଜ୍ କରିବା ସହିତ ଯାହା ଯେଉଁ ଟିପ୍ସ ଆପଣମାନଙ୍କୁ କହିଲି ଫଲୋ କରିବା ପାଇଁ, ତାକୁ ନିଶ୍ଚିନ୍ତ ଆପଣ ଫଲୋ କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ, ଆପଣଙ୍କର ଚନ୍ଦା ମୁଣ୍ଡରେ ବି ନୂଆ ଚୁଟି ଆସିବ, ଆପଣଙ୍କର ଚନ୍ଦାପଣ ବି ଦୂର ହୋଇଯିବ। ତ
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବହୁତ ଜବରଦସ୍ତ ଅଟେ, କାରଣ ଯେଉଁମାନଙ୍କର ଗଞ୍ଜାପନ ହେଉଛି, ଯେଉଁମାନଙ୍କର ଚୁଟି ଝଡ଼ି ଯାଉଛି, ସେଠି ଆଉ ନୂଆ ଚୁଟି ଉଠୁନି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ବହୁତ ଜବରଦସ୍ତ ଅଟେ। ଆପଣ ଗୋଟେ କାମ କରିବେ, 2 ଚାମଚ ଫ୍ଲାକ୍ସ ସିଡ୍, ଯେଉଁଟାକି ଆପଣଙ୍କର ଓଡ଼ିଆରେ ତାକୁ ଫେସି କୁହାଯାଏ, ଆଉ 2 ଚାମଚ ମେଥି, ଆଉ 2 ଚାମଚ କଳା ଜିରା, ଏଇ ତିନୋଟି ଜିନିଷକୁ ଆପଣ ଗୋଟେ କାମ କରିବେ, ଗୋଟେ ଗ୍ଲାସ୍ ପାଣିରେ ସେକୁ ପକାଇ ଫୁଟାଇବେ। ଯେତେବେଳେ ଗୋଟେ ଗ୍ଲାସ୍ ପାଣି ଅଧ ଗ୍ଲାସ୍ ରହିବ, ତାକୁ ବନ୍ଦ କରିବେ ଏବଂ ତାକୁ ଛାଣି ନେବେ। ସେହି ପାଣିଟାକୁ ଆପଣ ଯେଉଁ ଜାଗାରେ ଆପଣଙ୍କର ହେୟାର ଝଡ଼ି ଯାଉଛି ଆଉ ଉଠୁନି, ସେଇ ଜାଗାରେ ଆପଣ ଲଗାନ୍ତୁ। ଏହିପରି ଭାବେ ଭଲ ଭାବରେ ମାଲିସ କରନ୍ତୁ। ତୁଳାରେ ଲଗାଇବେନି, ଆପଣ ହାତରେ ଲଗାଇବେ, ସ୍ପ୍ରେ କରିକି ଲଗାଇ ପାରିବେ। ଏପରି ଲଗାନ୍ତୁ, 15-20 ଦିନ ଲଗାନ୍ତୁ, ଦେଖିବେ ତାପରେ ରେଜଲ୍ଟ ଆପଣ ମୋତେ ନିହାତି ଜଣାଇବେ, ଆପଣଙ୍କ ରେଜଲ୍ଟ କମ୍ ମିଳେ। ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆପଣ।
ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।